ଭୁବନେଶ୍ୱରରେ ଖାସ କରି ଯୋଉମାନେ ଛୋଟ ଘରେ ରହୁଛନ୍ତି, ସେମାନେ ଆମକୁ ରିଲେଟ କରିପାରୁଥିବେ ଆମେ କେମିତି ରହୁଛୁ।
ପାଣି ରହୁଛି।
ତାର ଗୋଟେ ଛୋଟ ସେଠି ର୍ୟାକ୍ ଦିଆ ହେଇଛି, ତାକୁ ସେ ଡ୍ରେସ ସେଠି ରଖୁଛି। Hello everyone, welcome to our new vlog. ଆଜି ବ୍ଲଗରେ ଆମେ ଦେଖେଇବୁ କେମିତି ଆମେ ଭୁବନେଶ୍ୱରରେ ରହୁଛୁ, କୋଉଠି ରହୁଛୁ ଆଉ ଆମ ଲାଇଫ ଷ୍ଟାଇଲ କଣ। ଆମ ଝିଅ ଗାଇଡ କରିବ ଆମକୁ, ଦେଖେଇବ। ଆଉ ଠିକ ଅଛି, ଚାଲନ୍ତୁ ଡେରି ନ କରି ଆମ ଭିଡିଓ ଷ୍ଟାର୍ଟ କରିବା। ବର୍ଷା, ଖୋଲ।
ଆସନ୍ତୁ ଦେଖିବା ଆମ kitchen। ଇଏ ଆମ
ଏଇଟା ଆମେ ଏଣ୍ଟ୍ରି କଲୁ ଆମର ଛୋଟ ଘରଟା ଦେଖ।
ଏଇଟା ଆମ ଫ୍ରିଜ।
ଏଇଟା ମିନି ଫ୍ରିଜ ସହିତ ମିନି କିଚେନ, ମୋ ବୋଉଙ୍କର ମିନି କିଚେନ।
ସେଇଠି ମିନି କଡ଼େଇ ବି।
ମୋ ବୋଉଙ୍କର ପୁରା ଫୁଲ ସେଟଅପ୍ ଦେଖିଦିଅ। ଏପଟେ ବାସନ ବୋଉ ରଖୁଛନ୍ତି ଆଉ ଏଇଠି ତାଙ୍କର ସବୁ ମସଲା ମସଲି। ଆମ ଦି ଜଣଙ୍କର ଏଠି କପ୍ ଅଛି। ମୋର ଗୋଟେରେ ଯାହା ମୁଁ ପିଉଛି, ତାର ସେ ଚା ପିଉଛି। ଆଉ ଖାଇବା ବନେଇଲେ ବୋଉ ଏଇଠି ରଖୁଛନ୍ତି।
ଏଇଟା ରଖୁଛନ୍ତି, ଏଇଟା ଆମ ରୋଷେଇ ଘର। ତମେ ତ ଜାଣିନଥିବ ଏଇଟା।
ପିଓର ମିଡିଲ କ୍ଲାସ ଲୋକ, ସେମାନେ ଜାଣିଥିବେ କୋଉ ବୋଟଲରେ ସବୁ ପାଣି, ଥଣ୍ଡା ବୋଟଲରେ ସବୁ ପାଣି ରହୁଛି। ଆଉ ଯୋଉମାନେ ଭୁବନେଶ୍ୱରରେ ଖାସ କରି ଯୋଉମାନେ ଛୋଟ ଘରେ ରହୁଛନ୍ତି, ସେମାନେ ଆମକୁ ରିଲେଟ କରିପାରୁଥିବେ ଆମେ କେମିତି ରହୁଛୁ।
ପାଣି ରହୁଛି। ଏଇଟା ହଉଛି ଆମର, ଏଇଠି ଆମେ ସବୁ ପାଣି କରିକି ପାଣି ରଖୁଛୁ।
ଲାଇନ ଗଲେ, ହଁ, ଭୁବନେଶ୍ୱରରେ କମ।
ଯେ
ଆଉ ବୋଉଙ୍କର ଶୁଖୁଆ ଆଚାର ଟିକେ ଦେଖେଇଦେଲ। ଏଇ ଥାକରେ ଦେଖ।
ସେ ଉପରେ ଅଛି ମସଲା ମସଲି।
ମସଲା ମସଲି ବୋଉ ଆଦେହରେ ଗରମ ମସଲା ସବୁ ରଖିଛନ୍ତି ପୁରା ଡବା ଫୁଲ କରିକି।
ମହୁ।
ମହୁ ଭିତରେ, ମାନେ ଯୋଉଟା ଭଲ ଚପଲ ଆମେ ଏଇଠି ରଖିଛୁ, ଖରାପ ଚପଲ ଆମେ ବାହାରେ ରଖିଛୁ। ଏଟା ଭଲ ଚପଲ ଗଲେ ପିନ୍ଧା ପିନ୍ଧି କରୁଛୁ। ଆଉ ଚାଲ ଭିତରକୁ ନେଇକି ଯିବା।
ଏଇଠି ଫାଷ୍ଟ ଆମର ଠାକୁରଙ୍କୁ ଦର୍ଶନ କରନ୍ତୁ।
ଏଇଠି ଆମ ଠାକୁର, ମୋ ବୋଉ ଏତିକି ଠାକୁର ପୂଜା କରୁଛନ୍ତି, ଉପରେ ରଖିଛନ୍ତି, କାରଣ ଆମେ ଛୁଆଁ ଛୁଇଁ କରିଦବୁ, ସବୁ ଉପରେ ରଖିଛନ୍ତି। ଆଉ ଏଇଟା ହଉଛି ଆମର ବେଡରୁମ। ଏଇଠି ମୋ ଲାପଟପ୍ ଅଛି, ମୁଁ କାମ କରୁଥିଲି ଜଷ୍ଟ।
ଆଉ ଆରପଟେ ବି ଗୋଟେ ରୁମ୍ ଅଛି, ସେଇଟା ଆଉ କେବେ ଦେଖେଇବୁ। ସେଥିରେ ବି ଏତେ ଜିନିଷ ଅଛି, ପ୍ରବଳ ଜିନିଷ।
ଏଇ ଗୋଟେ ଘର ଆମେ ଦେଖଉଛୁ ଏବେ। ଏଇଠି ଆମର ଟିଭି।
ଉପରେ ଅଛି ଏସି।
ଆମେ ଛୋଟ ଘରେ ହେଲେ ଆମେ ଯେତିକି ଆମକୁ ସେତିକି ରଖିଛୁ।
ସକ୍ଷମ ଆମେ
ଏଇଟା ହଉଛି ମୋ ଥାକ। ଏଇଟା ଦେଖେଇବା।
ଡ୍ରେସ ଅଛି ସେଇଠି।
ଏଇଟା ହଉଛି ମୋର। ଏଇଠି ସବୁ ବଏଜ କଲେକ୍ସନ ଅଛି। ସରି, ଏଇଠି ମୋର ସବୁ ଫେସ୍ ପ୍ରଡକ୍ଟ ଅଛି।
ମୋର ବି, ମୋର ବି, ମୋର ବି।
ତାର ବି ଅଛି। ଏଇଠି ଆମର ସନସ୍କ୍ରିନ, ଆମର ସିରମ, ଯାହା ଯାହା ସବୁ।
ୟୁଜ କରୁ।
ଆଉ ତଳେ ହଉଛି
ଏଇଠି ବି ଏଇଟା କେତେ ଷ୍ଟୋର କରାଯାଇଛି ନୂଆ ଡ୍ରେସ।
କିଛି ପୁରୁଣା ଡ୍ରେସ, ନୂଆ ଡ୍ରେସ।
ନୂଆ ଡ୍ରେସ, ଏପଟେ ପୁରୁଣା ଡ୍ରେସ, ଏପଟେ ନୂଆ ବୋଉର ଶାଢୀ। ସେ ଭିତରେ ଜାଗା ହଉନି ଆଉ ସେ ଗଡରେଜ ଭିତରେ, ସେଇଠି ଆଣିକି ରଖାହେଇଛି ନୂଆ ଆଉ ଗୋଟେ ସାଇଡରେ ପୁରୁଣା।
ଆଉ ଏଇଠି ଆସ, ମୋ ବୋଉଙ୍କର, ଏଇଟା ମୋ ବୋଉଙ୍କ ମାନେ ଟାଇମ ର ଡ୍ରେସିଂ ଟେବୁଲ। ଆଉ ଏଇଠି ମୋ ବୋଉଙ୍କର କିଛି ପ୍ରଡକ୍ଟ ଅଛି, ଦେଖିଦିଅ।
ଏଇଠି ଅଛି।
ସେ ବୋଉ ୟୁଜ କରୁଛନ୍ତି ସିନ୍ଦୁର ତାଙ୍କର।
ଏଇଠି ମୋର କିଛି ହାର, ମାଳ, ହୀରା, ସୁନା।
ଯୋଉଟା କି ସେ କେବେ ୟୁଜ କରୁନି, ସବୁ କାଳେ 2 ବର୍ଷରେ ବର୍ଷରେ ଥରେ ଥରେ ୟୁଜ କରୁଛି।
ଏଇଟା ସବୁ ଜାଣିଥିବ ନା, କହିଦଉଛି।
ମଶ୍ଚରାଇଜର। ଆଉ ଦେଖେଇଦବା।
ଏଇ ଆମ ଗଡରେଜ।
ଏଇଠି ଆମେ କପଡା ଫପଡା ରଖୁଛୁ। ଆଉ ବର୍ଷାର ଡ୍ରେସ ଏଇଠି ଅଛି ଆମ ଝିଅର। ତାର ଗୋଟେ ଛୋଟ ସେଠି ର୍ୟାକ୍ ଦିଆ ହେଇଛି, ତାକୁ ସେ ଡ୍ରେସ ସେଠି ରଖୁଛି। ଆଉ କିଛି ବାସ୍, ଏଇଟା ଆମେ ସେମିତି ଆଣିଲେ ବି ପକେଇଦବୁ।
ଏଇଠି ଆମେ ଶୁଖିଆ ହେଇଥିଲା, ଏଇଠି ଆଣିକି ରଖା। ଆରମ୍ଭ କରୁ କରୁ ଶେଷ, ଏଇଭଳିଆ ଘରେ ରହିବା ଭଲ।
ଆମ ଘର ଆରମ୍ଭ ହଉ ହଉ ଶେଷ ହେଇଗଲା।
ଆଉ ନହେଲେ ଏତେ ବଡ ଘର ଥିବ, ସବୁ ଅଲଗା ଅଲଗା ଥିବ, କିଛି ସବୁଆଡେ ଆସି ପାରୁନଥିବ, କୁଆଡେ ଗଲା କୁଆଡେ ଗଲା।
ବାସ୍, ଆମେ ଏତେ ଏତେ ଛୋଟ ଘରେ ଆମେ ଭୁବନେଶ୍ୱରରେ ରହୁଛୁ, ତା ବି ମାନେ
ଭଲ ଅଛି, ଯେତିକି ଅଛି ବହୁତ ଭଲରେ ଅଛି।
ଆମେ ଖୁସିରେ ଅଛୁ।
ଆମକୁ କିଛି ବି ଦରକାର
ଆଉ ଆମର ଏମିତି ନାହିଁ କି କିଛି ମାନେ ଦରକାର, ଯେତିକି ଆମକୁ ଦରକାର ଆମ ପାଖରେ ସେତିକି ଜିନିଷ ଅଛି। ଏଇ ଛୋଟ ଗାଇସ୍, ଦେଖିଲେ ଆପଣ ଏଇ ଘରଟା, ମାନେ ଏଇ ଘର ଭିତରେ ଆମେ ଏବେ ରହୁଛୁ, ତିନି ଜଣ ପର୍ସନ ଆମେ ରହୁଛୁ ଗୋଟେ ଘର ଭିତରେ। ଆଉ ଗୋଟେ ରୁମ ଅଛି ସେପଟେ ବି ମୁଁ ଦେଖେଇବି ଆଉ ଟିକେ ପରେ, ଆଉ ଟିକେ ପରେ ମୁଁ ଦେଖେଇବି।
ମାନେ ଏବେ ନୁହେଁ, ଆଉ ଟିକେ ପରେ।
ଆଉ ଟିକେ ପରେ ଦେଖେଇବୁ। ଏବେ ଏଇ ରୁମ ଟାରେ ଆମେ ରହୁଛୁ। ଏଇଟା ମାନେ ଟିଭି, ଫ୍ରିଜ, ଏସି ଯାହା ଅଛି ଏଇ ରୁମ ରେ ଅଛି।
ମାନେ ଆମର ଯେତିକି ଚଳିବା ଜିନିଷ ସବୁ ଅଛି। ଆଉ ଯାହା ଦରକାର ଆମେ କିଣିବି ଦବୁ।
ଆମେ ଧୀରେ ଧୀରେ କିଣୁଛୁ ଆଉ ଦେଖିବା। ଆମ ପାଇଁ ତ ଏତିକି ମାନେ ବହୁତ ଭଲରେ ଅଛି।
ବହୁତ ଭଲ।
ଆଉ
ଖୁସିରେ ଅଛୁ, ମେନ୍ କଥା, ଆଉ କିଛି ଦରକାର ନାହିଁ। ଆଉ କଣ, ଆଉ କଣ ଶହେଟା
ଖାଲି ଟିକେ ଗରମ ଏଠି ଆମର ଟିକେ ଆଜବେଷ୍ଟ ରେ ଗରମ ହଉଛି ବୋଲି ଆମେ ତଥାପି ଏସି ଲଗେଇ ଦେଇଛୁ।
ଫିର ବି ଗରମ।
ଆଉ ଫିର ବି ଗରମ ହଉଛି।
ଫିର ବି ଚଳିବ।
ଚାଲ, ଯୋଉମାନେ ଭୁବନେଶ୍ୱର ଧର ମାନେ ସ୍ଲମ ଏରିଆରେ ରହୁଛ, ବସ୍ତିରେ ରହୁଛ, ଆମ ମାନଙ୍କୁ ରିଲେଟ କରିପାରୁଥିବ କେମିତି ମାନେ ରହିବା ଯାଉ। ଏପଟେ ତାର ସବୁ ବହି ପତ୍ର ପୁରା ବହୁତ ସାରା ପୁରା ସ୍କାଟର କରି ରଖିଛେ। ଟେବୁଲ ପୁରା ଫୁଲ। ସେଇଠି ପାଠ ପଢୁଛି, ଏଇଠି ତାର ରେଷ୍ଟ କରୁଛି, ଫ୍ୟାନ ଲାଗିଛି। ଏଠି ଖାସ କରି ଖାଲି ତାର ବହି ପତ୍ର, ଆଉ କିଛି ପାଇବନି ଏ ଘରେ। ସବୁ ବହି ପତ୍ର ପୁରା ଫୁଲ କରିଛି, ସେଇଠି ପଢୁଛି। ଆମର କିଛି ଏଠି ଜିମ୍ ପ୍ରଡକ୍ଟ ଅଛି, ଇଭିନିଂରେ ଜିମ୍ କରୁଛି। ଆଉ ଇଏ ଆମର ମଉସା, ମଉସା ଆମର ଶୋଇ ପଡୁଛି, ନିଦରେ ଶୋଇଛି। ସେ ପାଠ ପଢିବ, ମଉସା ବସିବ ଏଇଠି, ତାକୁ ମୁଣ୍ଡ ତାର ବିନ୍ଧିଲେ ଚିପିଦବ, ଘଷିଦବ।
ନାଇଁ ନାଇଁ।
ସେ ତା ପାର୍ଟନର।
ମତେ ଭଲ ଲାଗେନି ଆଉ।
ମୁଁ ସେଟା ପାର୍ଟନର ଆଉ ପଢାରେ କିଏ ଗୋଟେ ତା ପାଖରେ ବସିବାକୁ ପଡିବ।
ମାନେ ମତେ ଟିକେ
ଏଇଠି ଆମର ଡୋରେମନ ଏଇଠି ଅଛି ଆମ ଘରେ।
ଆଉ ସେଇପଟେ ଦେଖ ତ ଆମର ଏତେ ସାରା।
ଏଇଟା ହଉଛି ଆମର ବାବା ଯେତେବେଳେ ହୋଟେଲ କରୁଥିଲେ, ସବୁ ରୋଷେଇ ସାମାନ ଅଛି, ହାଣ୍ଡି, କଢେଇ, ବାସନ ସବୁ କିଛି ଅଛି ଆମର। ପୁରା ପ୍ୟାକ୍ ହେଇକି ଥୁଆ ହେଇଛି। ଯେବେ କେବେ ବି ହୋଟେଲ କରାହବ, ସବୁ ପ୍ରଡକ୍ଟ ସେଠୁ ବାହାରିବ। ବାଏ ବାଏ କରିଦିଅ। Bye bye guys. ତ ଗାଇସ୍, ଦେଖିଲେ ଆପଣ ଆମେ ଏଇ ଛୋଟ ଘରେ କେମିତି ରହୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ। ମୁଁ ଭିଡ଼ିଓ ଏମିତି ଛାଡ଼ିବି, ଆମେ କେମିତି ଭୁବନେଶ୍ୱରରେ ରହୁଛୁ ସବୁର ଭିଡ଼ିଓ ଧୀରେ ଧୀରେ ଛାଡ଼ିବି। ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେଇଛି, ତ ଆମେ ସପୋର୍ଟ କରନ୍ତୁ। Bye bye guys, bye bye.